ମମିତା ମେହେର ହତ୍ୟା ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ବହିଷ୍କାର କରିବାକୁ ଶ୍ରୀ ଭକ୍ତ ଚରଣ ଦାସ ରାଜ୍ୟ ସରକାରଙ୍କୁ ଆହ୍ୱାନ ଦେଇଛନ୍ତି। ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ସରକାରର ଗୋଲାମୀ ହୋଇ ଯାଇଛନ୍ତି। ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ମନ୍ତ୍ରୀଙ୍କୁ ଫୁଲ ଦେଇ ସମ୍ବର୍ଦ୍ଧିତ କରୁଥିବା ମହିଳାମାନଙ୍କୁ ଆହ୍ୱାନ କରିଥିଲେ ଯେ ଏଭଳି ବ୍ୟକ୍ତିଙ୍କୁ ଅସମ୍ମାନ କର। ଅପରାଧକୁ ଘଣ୍ଟ ଘୋଡ଼ାଉଥିବା ଲୋକେ ଅପରାଧୀ ଅଟନ୍ତି। କାହିଁକିନା ମମିତା ହତ୍ୟାକାଣ୍ଡର ପୂର୍ବଦିନ ଗାତ ଖୋଳା ଯାଇଥିଲା। ଅକ୍ଟୋବର 8 ତାରିଖରେ ଗୋବିନ୍ଦ ମମିତାଙ୍କୁ ଆଣି ଭାଗୀରଥି ଇନ୍ ହୋଟେଲରେ ରଖି କେଉଁମାନଙ୍କ ସହିତ ଭେଟିଥିଲେ, ତାର ତଦନ୍ତ କରାଯାଉ। ଭାଗୀରଥି ଇନ୍ ହୋଟେଲ ସହିତ ମନ୍ତ୍ରୀଙ୍କର ବ୍ୟବସାୟିକ ସମ୍ପର୍କ ରହିଛି ବୋଲି କହିଛନ୍ତି ଶ୍ରୀ ଦାସ। ଆସନ୍ତା ନଭେମ୍ବର 8 ତାରିଖରେ ବାହାସ୍ଫୋଟ ମାରିବାକୁ ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଆସୁଥିବାରୁ ଏହି ସଭାକୁ ବର୍ଜନ କରିବା ପାଇଁ ଜନତା କର୍ଫ୍ୟୁରେ ପରିଣତ କରିବାକୁ ଜିଲ୍ଲାବାସୀଙ୍କୁ ନିବେଦନ କରିଛନ୍ତି। ଆଉ ବୁଧବାରଠାରୁ ଭବାନୀପାଟଣାରୁ ଜିଲ୍ଲାବ୍ୟାପୀ ଶୋଭାଯାତ୍ରା ଓ ପ୍ରତିବାଦ ସଭା ଅନୁଷ୍ଠିତ ହେବ। ଏଥିରେ ମନ୍ତ୍ରୀଙ୍କର ବହୁ ରହସ୍ୟ ଉନ୍ମୋଚନ କରାଯିବ। କାହିଁକିନା 8 ତାରିଖ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ମନ୍ତ୍ରୀଙ୍କୁ ବହିଷ୍କାର କଲେ ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡିରେ ସ୍ୱାଗତ କରାଯିବ, ନଚେତ ପରିଣାମ ଭୟାବହ ହେବ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀ ଦାସ ଚେତାବନୀ ଦେଇଛନ୍ତି।